ହାଇ ଫ୍ରେଣ୍ଡସ୍, ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିଟି ଷ୍ଟୁଡେଣ୍ଟକୁ। ଆଜି ଆମେ ଗତକାଲି ଯେଉଁ ଅସେପା ଗ୍ରସ୍ତ ହୋଇଥିଲା, କ'ଣ ମିଳିଛି ପ୍ରତିଶ୍ରୁତି, କେତେ ଦିନର ଟାଇମ୍ ବାଉଣ୍ଡ ବା କ'ଣ କ'ଣ ସବୁ ପରିବର୍ତ୍ତନ ହେବାକୁ ଯାଉଛି ଜୁନିୟର ଟିଚରର ଲିଷ୍ଟ ବାବଦରେ, new document verification, counselling, joining, orientation, ଯେତିକି ବି ଇନଫର୍ମେସନ୍ ମିଳିଛି ଆମେ ସମ୍ପୂର୍ଣ୍ଣ ଏ ଭିଡ଼ିଓରେ ଆଲୋଚନା କରିବା। ସମସ୍ତଙ୍କୁ କହିବି ଆଣ୍ଡ ଓଡ଼ିଶାରେ ଯେତେ ବି ଜୁନିୟର ଟିଚର ସିଲେକ୍ଟେଡ଼ ହେଇଛନ୍ତି, ସର୍ବ ଓଡ଼ିଶା ସ୍ତରରେ ଗୋଟିଏ ଗ୍ରୁପ୍ ଅଛି ଯେଉଁଟାକି ଷ୍ଟେଟ୍ JTS selected group. ଆପଣମାନେ ଦେଖିପାରୁଥିବେ ଗ୍ରୁପ୍। ଏ ଗ୍ରୁପ୍ରେ ଆପଣମାନେ ଜଏନ୍ ହୁଅନ୍ତୁ, ଯାହାଫଳରେ ସବୁ ପ୍ରକାର ଅପଡ଼େଟ୍ସ ଆପଣ ଏଇଠି ପାଇପାରିବେ। କାରଣ ଏଇ ଗ୍ରୁପ୍ରୁ ହିଁ ପିଲା ଯାଆନ୍ତି, ନିଜର ଯାହା ବି କିଛି ଏଜେଣ୍ଡା ରଖିଥାନ୍ତି ସେ ଅନୁସାରେ ଆସି ଡିସ୍କସନ୍ କରନ୍ତି। ଆପଣ ଏଠି ଜଏନ୍ ହେଲେ ଆଗାମୀ ଦିନରେ ଯଦି ନିଯୁକ୍ତିରେ କୌଣସି ବି ଅସୁବିଧା ହେଲା ବା ନିଯୁକ୍ତି ପରେ ବି ଯଦି କୌଣସି ଅସୁବିଧା ହେଲା, ଆପଣ ନିଶ୍ଚିତ ଭାବରେ ଏଇ ଗ୍ରୁପ୍ରେ ଜଏନ୍ ହେଇ ସବୁ ପ୍ରକାର ଅପଡ଼େଟ୍ସ ପାଇପାରିବେ। ଏଠି ଭିସି ମାଧ୍ୟମରେ ସବୁକିଛି ଆଲୋଚନା ହୁଏ। ତ ନିଶ୍ଚିତ ଭାବରେ ଆମେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଆଲୋଚନା କରିବା ଯେଉଁଟା ଆମେ ଛାଡ଼ିଥିଲୁ। ଆଣ୍ଡ ସମସ୍ତଙ୍କର ପ୍ରଶ୍ନ ଯେ ଗତକାଲି କ'ଣ ହେଇଥିଲା, କେବେ ସୁଦ୍ଧା ହେବ ଆମ ଜଏନିଂ, କେବେ ସୁଦ୍ଧା ହେବ ଆମ କାଉନସିଲିଂ, କେବେ ଆମେ ସ୍କୁଲରେ ରହିବୁ। ଏ ପ୍ରଶ୍ନ କେବଳ ମୋର ନୁହଁ, ଓଡ଼ିଶାର ପ୍ରତ୍ୟେକ ଆସ୍ପିରାଣ୍ଟମାନଙ୍କ ମନରେ ଉଠିଛି। ମୁଁ ଏଠି କହିବାକୁ ଚାହେଁ, କିଛି ଭାଇମାନେ ବାରମ୍ବାର କମେଣ୍ଟ କରୁଛନ୍ତି କି ଯେ ଭାଇ, ଆପଣମାନେ ଯେଉଁ କଥା କହୁଛନ୍ତି ଏ କଥାର ଦାମ ନାହିଁ। ଦେଖନ୍ତୁ ଭାଇ, ଆମେ ବି କେଉଁଠି ନା କେଉଁଠି ଗୋଟେ ଇନଫର୍ମେସନ୍ ଆଣୁ, ଆମେ ତ ମନ ଗଢ଼ା କାହାଣୀ କହିବୁନି। ଯେଉଁମାନେ ଅସେପା ଯାଇଥିବେ କି ଏସ୍ଏମ୍ଇ ଯାଇଥିବେ, ଆପଣଙ୍କୁ ସେଇଭଳିଆ ପ୍ରତିଶ୍ରୁତି କିଛି ମିଳିଥିବ, ସେଇ ପ୍ରତିଶ୍ରୁତି ବେଳେବେଳେ ଆପଣଙ୍କୁ ଚେଞ୍ଜ ହେଇଯାଏ। କାହିଁକି ନା ସବୁକିଛି କଣ୍ଟ୍ରୋଲ ମାନ୍ୟବର ଓଡ଼ିଶା ସରକାରଙ୍କ ସହିତ ଅଛି। ନୂଆ କରି ସରକାର ଆସିଛନ୍ତି, ଗତକାଲି ହିଁ ପ୍ରଥମ କରି ଲୋକସଭା ଭବନକୁ ସେମାନେ ଯାଇଛନ୍ତି, ଆପଣମାନେ ଦେଖିଥିବେ। ତ ଏତେ ଶୀଘ୍ର ଆସିକି ସବୁକିଛି ହେବା ଟିକେ ଡିଫିକଲ୍ଟ। ତାପରେ ବି ଆମେ ଯଦି ଦେଖିବା, କୋର୍ଟର ନୂଆ ଭର୍ଡିକ୍ଟ ଆସିଛି, ତ ତାର କିଛି ମଡ଼ିଫିକେସନ୍ ଦରକାର। ସୋ ମୁଁ ସମସ୍ତଙ୍କୁ କହିବି, ଯେତେବେଳେ ଆମକୁ ତାରିଖ ପରେ ତାରିଖ ଦିଆହେଲା ବା ଆଜି ଆସିବ କାଲି ଆସିବ, ଇଭିନ୍ ଆମେ ଆପଣଙ୍କୁ ମଧ୍ୟ ସୂଚନା ଦେଇଛୁ ଭିଡ଼ିଓ ମାଧ୍ୟମରେ, 2 ଦିନ ଭିତରେ ହେଇଯିବ କି 3 ଦିନ ଭିତରେ ହେଇଯିବ କି ଏଇ ୱିକ୍ରେ ହେଇଯିବ। ଯେତେବେଳେ ବିଫଳ ହେଲା, ଆମେ ବାଧ୍ୟ ହୋଇ ଆମ ଦ୍ୱାରା ଯେତିକି ସମ୍ଭବ ଆମେ କରିଛୁ। ଯଦି ସତରେ ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଆପ୍ରିସିଏଟ୍ କରିବା କଥା। ଏ ଜାଗାରେ ଯଦି କିଏ କିଛି କରୁଛି, ତା ନିଜ ପାଇଁ କରୁନି, ସମସ୍ତଙ୍କ ପାଇଁ କରୁଛି। ଏଠି ମୁଁ କେବଳ ଉପକୃତ ହେବିନି, ଓଡ଼ିଶାର ଯେଉଁମାନେ ବି ସିଲେକ୍ସନ୍ ଲିଷ୍ଟରେ ଆସିଛନ୍ତି ବା ଆଗାମୀ ଦିନରେ ଯେଉଁମାନେ ବି ନିଯୁକ୍ତି ପାଇବାକୁ ଚାହୁଁଛନ୍ତି, ସମସ୍ତେ ଉପକୃତ ହେବେ। ଏଠି ଆପଣ ଆପ୍ରିସିଏଟ୍ କରିବା ବଦଳରେ ଆପଣ ଗାଳି କରୁଛନ୍ତି, ଏଇଟା ହେଉଛି ଆପଣଙ୍କ ମାନବିକତା। ତାପରେ ଆପଣ କ'ଣ ଡିସିସନ୍ ନେବେ ମୁଁ ତ କହିପାରିବିନି, କିନ୍ତୁ ଏଇଟା କରିବା ଦ୍ୱାରା ହୁଏତ ଆମ ମନରେ କଷ୍ଟ ହେଉଛି। ତ ଯାହା ବି ହେଉ ଫ୍ରେଣ୍ଡସ୍, ଗତକାଲି ପାଖାପାଖି ଆମେ ଯଦି ଦେଖିବା, 200ରୁ ଉର୍ଦ୍ଧ୍ୱ ପିଲା ଯେଉଁମାନେ ଶିକ୍ଷକ ଆଗାମୀ ଦିନର ଜଏନ୍ କରିଥିଲେ, ଅସେପା ଆଗରେ ଗୋଟେ ଶାନ୍ତିପୂର୍ଣ୍ଣ ଭାବରେ ଧାରଣା ଦିଆଯାଇଥିଲା। ଏଥିରେ କୌଣସି ନାରାବାଜି ନଥିଲା। ଗୋଟିଏ ଲକ୍ଷ୍ୟ, ଆମକୁ ସରକାର ଗୋଟେ ନିର୍ଦ୍ଦିଷ୍ଟ ଟାଇମ୍ ବାଉଣ୍ଡ ଟାଇମ୍ ସିଡ୍ୟୁଲ୍ ଦିଅନ୍ତୁ ଯେ କେଉଁ ଡେଟ୍ରେ ଆମର ଫାଇନାଲ୍ ଲିଷ୍ଟ ଆସିବ, କେଉଁ ଡେଟ୍ରେ ସ୍କୁଲ କାଉନସିଲିଂ ହେବ, କେଉଁ ଡେଟ୍ରେ ନିଯୁକ୍ତି ଆମେ ପାଇବୁ ବା କେଉଁ ଡେଟ୍ରେ ବାକି ସବୁ ପ୍ରକ୍ରିୟା ହେବ। ସେଥିପାଇଁ ଧାରଣା ଦେଇଥିଲେ, କାରଣ ବାରମ୍ବାର ଯେଉଁ ପ୍ରତିଶ୍ରୁତି ମିଳୁଛି ସେ ପ୍ରତିଶ୍ରୁତି କେବଳ ପାଣିର ଗାର ହୋଇ ରହିଯାଉଛି। ତ ସେଥିପାଇଁ ଯାଇଥିଲେ କାଲି। ବହୁତ ବହୁତ ଧନ୍ୟବାଦ ଓଡ଼ିଶାର କୋଣ ଅନୁକୋଣରୁ ଯେଉଁ ଭାଇମାନେ ଆସିଥିଲେ, ସହଯୋଗ କରିଥିଲେ, ଭାଇ ଭଉଣୀମାନଙ୍କ କଥାକୁ ଧନ୍ୟବାଦ ଅନେକ। ତ ଗତକାଲିର ଆମେ ଯଦି ଦେଖିବା, ଯେହେତୁ ମାସ୍ ଗ୍ୟାଦରିଂ ହେଇଥିଲା, ଅସେପା ତରଫରୁ ଗେଟ୍ କ୍ଲୋଜ୍ କରିଦିଆଯାଇଥିଲା। କିଛି ସମୟ ପରେ ପୋଲିସ ମଧ୍ୟ ଆସିଥିଲେ, କିନ୍ତୁ କୌଣସି ପ୍ରକାର ଅସୁବିଧା ହେଇନାହିଁ, କାହିଁକିନା ଆମେ ଶାନ୍ତିପୂର୍ଣ୍ଣ ଭାବରେ କିଛି ଷ୍ଟେପ୍ ନେଇଥିଲୁ। ତ ତା ଭିତରେ ଅସେପାରୁ କିଛି ଅଧିକାରୀ ଆସିଥିଲେ ଆମକୁ ନେବା ପାଇଁ ଭିତରକୁ, ବା ଆମ ଗ୍ରୁପରୁ କିଛି ପିଲା ଭିତରକୁ ଯାଇଥିଲେ। କିଛି ପାଖାପାଖି 25ରୁ 30 ମିନିଟ୍ ଆଲୋଚନା ହେଇଛି। ଆଲୋଚନାର ନିର୍ଯାସ ଯାହାକି ବର୍ତ୍ତମାନ ଆପଣ ଶୁଣିବାକୁ ଚାହୁଁଛନ୍ତି, ଯେତିକି ସମ୍ଭବ ମୁଁ ସେତିକି କହିବି। ଆପଣ ଯାହା ଡାଉଟ୍ସ ଆପଣ କମେଣ୍ଟ ବକ୍ସ ତଳେ କହିବେ, ପରବର୍ତ୍ତୀ ସମୟରେ ଆମେ କମେଣ୍ଟକୁ ନେଇକି ଆମେ ନୂଆ ଭିଡ଼ିଓ ଆଣିବୁ। ଯଦି ଆମେ ଦେଖିବା, ଡକୁମେଣ୍ଟ ଭେରିଫିକେସନ୍ ପାଖାପାଖି ଆପଣଙ୍କର 8 ମାସ ବିତିଗଲାଣି, କାହିଁକିନା କୋର୍ଟ କିଛି ସମୟ ନେଇଗଲେ, 4 ମାସ ସିଙ୍ଗିଲ୍ ବେଞ୍ଚ, 4 ମାସ ଡବଲ୍ ବେଞ୍ଚ, ଏମିତି ପଳେଇଲା। ନହେଲେ ଆମେ ଜାନୁଆରୀରେ ପାଇସାରନ୍ତୁନି। ବିଗତ 17 ଦିନ ହେଲା ବା 17 ଦିନ ହେଲା ଆମର ଆସିଛି ଅର୍ଡ଼ର।
ସେ ଅର୍ଡ଼ରରେ କିଛି ମେନସନ୍ ଅଛି, ନ୍ୟୁ ଅର୍ଡ଼ର ମଡ଼ିଫାଏ କରାଯାଇଛି ଫାଷ୍ଟ ଅର୍ଡ଼ରକୁ। ସେ ଅର୍ଡ଼ର କିଛି ଏମିତି ମେନସନ୍ ଅଛି ଯାହାକି ଆପଣମାନଙ୍କର ଆଉ ଥରେ ଡିଭି ହେଇପାରେ ବା ଆଉ ଥରେ ଡିଭି ହେବ କହିଲେ ବି ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ ଏ ଡିଭି ଯେଉଁମାନେ ନାଁ ଆସିଥିଲା ସେମାନେ ମାନେ କାହା ନାଁ ଯେ କଟିଯିବ ସେମିତି କିଛି ବି ନୁହଁ, ଯେମିତି ଥିଲେ ସେମିତି। କେବଳ ଗୋଟେ ନ୍ୟୁ ଅର୍ଡ଼ର ଯେହେତୁ ଆସିଛି, ସେ ଅର୍ଡ଼ରକୁ ପାଳନ କରିବା ପାଇଁ ଏ ପ୍ରକ୍ରିୟା ହେଉଛି, ସେ ଅର୍ଡ଼ରକୁ ବଜାୟ ରଖିବା ପାଇଁ ଏ ପ୍ରକ୍ରିୟା ହେଉଛି। ଯାହା ବି ଲିଷ୍ଟ ଆସିଥିଲା ସେଇ ଲିଷ୍ଟ ହିଁ ଆସିବ। ଆଉ ଥରେ ଆପଣ ପୁଣି ଯେଉଁ ଜାଗାରେ ଆପଣ ଡିଭି କରିଥିଲେ ଏଠି ଯିବେ, କୌଣସି ଅସୁବିଧା ନାହିଁ। ଏଇଟା ଗୋଟେ ଭାବି ନିଅନ୍ତୁ। ଏମିତି ବି ହେଇପାରେ ଯେମିତିକି ପୂର୍ବରୁ ଯେଉଁ ମାନ୍ୟବର ହାଇକୋର୍ଟ ବିଚାରାଧୀନ କରିଥିଲେ କି ଯେଉଁ ପିଲାମାନଙ୍କ ନାଁ ଆସିଥିଲା ବା ଡିଭି କରିସାରିଥିଲେ ସେମାନେ ଆଉ କରିବେନି, ବାକି ନୂଆ ପିଲା ଯେଉଁମାନେ ଆଡ଼୍ ହେଲେ ସେମାନେ ଡିଭି କରିବେ। ଏମିତି ବି ହେଇପାରେ ଯେଉଁମାନେ ଡିଭି କରିଛନ୍ତି ସକ୍ସେସଫୁଲ୍ ହେଇଛି କରିପାରିବେନି, ଯେଉଁମାନଙ୍କର ମାନେ ଡିଫିକଲ୍ଟିଜ୍ ଥିଲା ସେମାନେ କରିପାରନ୍ତି। କିନ୍ତୁ ଡିଭି ହେବ ଯେତିକି ଶୁଣାଯାଉଛି, କିନ୍ତୁ ଅସେପା ତରଫରୁ କ୍ଲାରିଫିକେସନ୍ ଆସିଯିବ। ଆମେ ଏଠି 100% କହିବୁନି, କିନ୍ତୁ ଡିଭି ହେବ ବୋଲି ଶୁଣାଯାଉଛି। ତ ଏ ଡିଭି ହେଲେ କିଏ କଟିବ ରହିବ ସେମିତି କିଛି ନାହିଁ, ଯେଉଁମାନେ ଲିଷ୍ଟରେ ନାଁ ଥିଲେ ସେମାନେ ହିଁ କେବଳ ଆସିବେ। ଆଉ ଗୋଟେ କଥା, 20K fill up ପାଇଁ ନିଶ୍ଚିତ ଭାବରେ ଏକଥା ସରକାର ମଧ୍ୟ ଆଲୋଚନାରେ ଅଛନ୍ତି। 20K ପୂରଣ ହେବ କେତେବେଳେ ନା ଯେତିକିବେଳେ ପ୍ରଥମ ପ୍ରକ୍ରିୟା ସରିବ। ବର୍ତ୍ତମାନ ଆପଣଙ୍କର ନୂଆ ଲିଷ୍ଟ ଆସିବା ପାଇଁ ଯାଉଛି, ସେ ଲିଷ୍ଟରେ ଯେଉଁମାନେ ନାଁ ଥିଲେ ସେଇମାନେ ହିଁ ଆସିବେ। ଯେଉଁ ଯେଉଁ ଜାଗାରେ ଡିଭି କରିଥିଲେ ସେଇ ସେଇ ଜାଗାକୁ ଆପଣ ଯାଇପାରନ୍ତି। ତା ସହିତ ପ୍ରତି ଜିଲ୍ଲାର 30ଟା ଜିଲ୍ଲାର ପୋର୍ଟାଲରେ ଆପଣଙ୍କ ଲିଷ୍ଟ ଆସିବ, କିନ୍ତୁ ପୂର୍ବରୁ ଆସିନଥିଲା, କେବଳ ଗୋଟେ ଷ୍ଟେଟ୍ ୱାଇଜ୍ ଆସିଯାଇଥିଲା। ତ ବର୍ତ୍ତମାନ ଆପଣ ଯେଉଁ ଜିଲ୍ଲା ମାଲକାନଗିରିରେ ସିଲେକ୍ସନ୍ ହେଇଛନ୍ତି, ମାଲକାନଗିରି ଯିବେ, ମାଲକାନଗିରି ଲିଷ୍ଟରେ ଆପଣ ଦେଖିବେ ଆପଣ ନାଁ ଅଛି, ଆପଣ ସେଇ ଡେଟ୍ରେ ଯିବେ। ତ ବର୍ତ୍ତମାନ ଅସେପା ଏଇ କିଛି ଦିନ ଭିତରେ, ରଥଯାତ୍ରା ପରେ ପରେ ବୋଧେ 2ରୁ 3 ଦିନ ଭିତରେ ସେମାନେ ଲିଷ୍ଟ ଆଉଟ୍ କରିଦେବେ। କାହିଁକି ସେଦିନ ଯେଉଁ ଆମର ଶାନ୍ତିପୂର୍ଣ୍ଣ ଧାରଣା ବା ପିଲାମାନଙ୍କର ଯେଉଁ ଶାନ୍ତିପୂର୍ଣ୍ଣ ଧାରଣା ବହୁତ ପ୍ରଭାବ ପକାଇଛି। ଯେଉଁ କାମଟି ଧୀରେ ଧୀରେ ହେଉଥିଲା, ସେମାନେ ତ ଅବିରତ ପ୍ରୟାସ କରୁଥିଲେ, ଆମେ ସିନା ଖାଲି ବ୍ୟସ୍ତ ହେଉଛୁ, କିନ୍ତୁ କୋର୍ଟ ଅର୍ଡ଼ରକୁ ବୁଝିକି ନିଟ୍ ଆଣ୍ଡ କ୍ଲିନ୍ କାମ କରିବା କୌଣସି ଛୋଟିଆ କଥା ନୁହେଁ ଆଜ୍ଞା। କେଉଁଠି ଯଦି ସିଙ୍ଗିଲ୍ ମିଷ୍ଟେକ୍ ବି ରହୁଛି, କାଲି ଆପଣ ଆଇନର ଆଶ୍ରୟ ନେବେ। ଆମରି ଭିତରୁ ପିଲା ସିଲେକ୍ସନ୍ ପିଲା ଯଦି ଜଣେ ଡିଭି କରିସାରିଛି କିନ୍ତୁ ପରବର୍ତ୍ତୀ ସମୟରେ ଲିଷ୍ଟରେ ତା ନାଁ ଆସୁନାହିଁ, କାଲି ସେ ଆଇନର ଆଶ୍ରୟ ନେବ କି ନାହିଁ? ତ ସେଥିପାଇଁ ସବୁକିଛି ସ୍ମୁଥଲି କରାଯାଉଛି। ତ ରଥଯାତ୍ରା ପରେ ହିଁ ହେବ, କାହିଁକିନା ଅଧିକାରୀଙ୍କ ସୂଚନା ଯେ କି ତାଙ୍କର ଅଲରେଡ଼ି ଅସେପା ତାଙ୍କ କାମ ସାରି ଦେଇଛନ୍ତି। 30ଟା ଜିଲ୍ଲାର ପୋର୍ଟାଲର ଯେମିତିକି ଯାହା ଅପଲୋଡ଼ ହେବା କଥା ସରିଯାଇଛି, ଷ୍ଟେଟ୍ ୱାଇଜ୍ ଯେମିତି ହେବା କଥା ସରିଯାଇଛି, କଟଅଫ୍ କଥା ସରିଯାଇଛି। ବାକି ପରମିସନ୍ ତ କାହା ଦରକାର, କାହାର? ନୂଆ କରି ଆସିଥିବା ଓଡ଼ିଶା ସରକାରଙ୍କର। ଅଲରେଡ଼ି ମନ୍ତ୍ରୀଙ୍କ ଟେବୁଲରୁ ଗତକାଲି ନା ତା ପୂର୍ବଦିନ ଯାଇଛି। ଏଇ 2-4 ଦିନ ଭିତରେ ସେମାନେ କ୍ଲିୟର କରିଦେବେ। କ୍ଲିୟର କଲା ପରେ ଅସେପା ସାଇଟ୍ରେ ଆପଣ ସେ ସବୁ କିଛି ଦେଖିତେ ପାଇବେ। ତ ଏଇଟା ହେଲା କଥା। ତ କେହି ବି ୱରି ହେବାର ନାହିଁ, ସମସ୍ତଙ୍କୁ ପ୍ରାୟୋରିଟି ଦିଆଯାଇଛି। ଆପଣମାନେ ଯେଉଁମାନେ ଲିଷ୍ଟରେ ଆସିଥିଲେ ସମସ୍ତେ ସୁରକ୍ଷିତ, ଯେଉଁମାନେ ଆସିନାହାନ୍ତି ସେମାନଙ୍କୁ ମଧ୍ୟ ଚିନ୍ତା କରାଯାଉଛି ଏବଂ ପିଟିସନରମାନଙ୍କ କଥା ମଧ୍ୟ ଯାହା ଅର୍ଡ଼ରରେ ଅଛି ସେଇ ଅନୁସାରେ କାର୍ଯ୍ୟ ହେବ। ତ ଏଇଟା ହେଲା କଥା। ୟା ବ୍ୟତୀତ ଯଦି ଆପଣ କିଛି କ୍ୱେରି ଅଛି ନିଶ୍ଚିନ୍ତ ଆପଣ ପଚାରିପାରିବେ, କିନ୍ତୁ 20K ପୂରଣ ହେବା ପାଇଁ ପ୍ରୟାସ ଚାଲିଛି, ନିଶ୍ଚିନ୍ତ ହେବ। କିନ୍ତୁ ଆମେ ଯଦି କହିବା ଏସବୁ ପ୍ରକ୍ରିୟା ସରୁ ସରୁ କେତେଦିନ ଲାଗିବ, ଏଇଟା ନିଶ୍ଚିନ୍ତ ସ୍ୱାଭାବିକ କଥା। ଆପଣ ନିଜେ ଭାବନ୍ତୁ, ରଥଯାତ୍ରା ପରେ, I mean 6ରୁ 7 ତାରିଖ, 7 ତାରିଖ ପରେ ଆପଣଙ୍କର ଏ କାମ ଷ୍ଟାର୍ଟ ହେବ, ପୁଣି ଲିଷ୍ଟ ବାହାରିବ, ପୁଣି ଜିଲ୍ଲାକୁ ଯିବେ, ପୁଣି ଅବଜେକ୍ସନ୍ ଲିଷ୍ଟ ବାହାରିବ, ପୁଣି ସେଇଟା ହେବ, ହେଇ ହଉ କେତେ ଲାଗିପାରେ ସେଇଟା ଆପଣମାନେ ଗେସ୍ କରନ୍ତୁ। କିନ୍ତୁ ବହୁତ ଶୀଘ୍ର ଏସବୁ ଲିଷ୍ଟ ଆପଣ ଅପଲୋଡ଼ ହେବା ପାଇଁ ଯାଉଛି। ଅବିରତ ଅସେପା କାର୍ଯ୍ୟ କରୁଛନ୍ତି। ଓଡ଼ିଶା ସରକାରଙ୍କୁ ଲେଟର୍ ପୋଷ୍ଟ ହେଇସାରିଛି, ୟା ଭିତରେ ସେମାନେ ଆପ୍ରୁଭାଲ୍ ଦେଇଦେବେ। ଆପ୍ରୁଭାଲ୍ ଦେଲା ପରେ ବାକି ପ୍ରକ୍ରିୟା ଆପଣଙ୍କ ସ୍ମୁଥଲି ଚାଲିବ। ଏଇଟା ହେଲା କଥା। ଯଦି ୟା ବ୍ୟତୀତ ଆପଣମାନଙ୍କର କୌଣସି କ୍ୱେରି ଅଛି, ପ୍ରଶ୍ନ ଅଛି, ତ ନିଶ୍ଚିତ କମେଣ୍ଟ ବକ୍ସ ତଳେ ଦିଅନ୍ତୁ। ଆମେ ଫର୍ଦର ପୁଣି ଯେତେବେଳେ ଭିଡ଼ିଓ କରିବୁ, ଆମେ ନିଶ୍ଚିନ୍ତ ଏ ରିଲେଟେଡ଼ କରିବୁ। ସମସ୍ତଙ୍କୁ କହିବି, କେହି ବ୍ୟସ୍ତ ହେବେନି। ଯେଉଁମାନେ ନା ଥିଲା ସମସ୍ତେ ରହିବେ, କେହି ବାଦ ହେବେନି। କିନ୍ତୁ ଆଉ ଥରେ ଗୋଟେ ଫର୍ମାଲିଟି ଦୃଷ୍ଟିରୁ ହେବାକୁ ଯାଉଛି, ଏଥିରେ କାହାରି ବି କିଛି ଅସୁବିଧା ହେବନି। ଲିଷ୍ଟ ଆସୁ, ଆପଣମାନେ ଦେଖିପାରିବେ, ବହୁତ ଶୀଘ୍ର ଅପଲୋଡ଼ ହେଇଯିବ। ଅସୁବିଧା ତାଙ୍କ କାର୍ଯ୍ୟ କରୁଛନ୍ତି। ଯଦି ଦେଖିଲେ କୌଣସି କାରଣରୁ ଡିଲେ ହେଉଛି, ଆମେ ପୁଣି ଗ୍ରିଭାନ୍ସ ସେକ୍ସନକୁ ଯିବୁ, ପୁଣି ଯାହା କାର୍ଯ୍ୟ କରିବା କଥା ଆମେ ନିଶ୍ଚିନ୍ତ କରିବୁ, ଏ ଭରସା ରଖନ୍ତୁ। ଆଜି ପାଇଁ ଭିଡ଼ିଓ ଏତକ। ଭିଡ଼ିଓଟି ମୋଟୁ ସେୟାର କରିବେ। Thanks for watching.
ତେବେ ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଓସେପା ପାଖରେ ଯେଉଁ ଧାରଣା ହେଇଥିଲା, ଶାନ୍ତିପୂର୍ଣ୍ଣ ଧାରଣା, ତାର ସିଧାସଳଖ ଦୃଶ୍ୟ ଆପଣମାନେ ଦେଖିପାରୁଥିବେ, ଯାହାକି ଓଡ଼ିଶାର କୋଣ ଅନୁକୋଣରୁ ପିଲାମାନେ ଉପସ୍ଥିତ ହେଇଥିଲେ। ମୁଖ୍ୟ ଦାବି ଥିଲା ଯେ ପ୍ରକ୍ରିୟାକୁ ଫାଷ୍ଟ କରାଯାଉ। ଯାହା ବି ଓସେପା ତରଫରୁ ପ୍ରତିଶ୍ରୁତି ମିଳିଛି ବା ସେଦିନର ଯେଉଁ ଶାନ୍ତିପୂର୍ଣ୍ଣ ଧାରଣା ନିଶ୍ଚିନ୍ତ ଉପରେ ଓସେପା ଉପରେ, ଏସ୍ଏମ୍ଇ ଉପରେ ପ୍ରଭାବ ପକାଇଛି। ତ ଆମେ ଯଦି ଦେଖିବା, ଯେଉଁ କାମ ଭାବୁଥିଲେ ଆମେ ରହିଯାଉଛି, ସେ ଆଉ ରହିବ ନାହିଁ। କିନ୍ତୁ ସେମାନେ କାମ ବହୁତ ଫାଷ୍ଟ କରୁଛନ୍ତି। ଯେହେତୁ ନୂଆ ଅର୍ଡ଼ର ଆସିଛି, ତାକୁ ଠିକ୍ ରୂପେ କରିବା କୌଣସି ଛୋଟିଆ କଥା ନୁହଁ, କାରଣ ଗୋଟିଏ ଗୋଟିଏ ଭୁଲ ହିଁ ଆମ ପାଇଁ ଦିନେ ପ୍ରଶ୍ନବାଚୀ ସୃଷ୍ଟି ହେବ। ସେଥିପାଇଁ ସେମାନେ କାମ ଅବିରତ ପ୍ରୟାସ କରୁଛନ୍ତି। ଆଉ ଆମର ଧାରଣା ନିଶ୍ଚିନ୍ତ ରୂପେ ତାଙ୍କୁ ପ୍ରଭାବ ପକାଇଛି। ନିଶ୍ଚିନ୍ତ ରୂପେ ଯେଉଁ ଟିକେ ଭାବୁଥିବେ ଯେ ଆପଣ କାମ ହେଉନଥିଲା, ଇଏ ଆହୁରି ଫାଷ୍ଟ ହେବ। ବହୁତ ଶୀଘ୍ର ଆପଣମାନେ ଗୁଡ଼୍ ନ୍ୟୁଜ୍ ପାଇବେ। ତ ନିଶ୍ଚିନ୍ତ ରୂପରେ ସବୁକିଛି କାର୍ଯ୍ୟ ଭଲରେ ଭଲରେ ହେଇଛି। ହର ହର ମହାଦେବଙ୍କୁ ଅନେକ ଅନେକ ଧନ୍ୟବାଦ ଯେ କି ସବୁକିଛି କାର୍ଯ୍ୟ ସ୍ମୁଥଲି ହେଇଛି, କୌଣସି ଗୋଟିଏ ପିଲାମାନଙ୍କର ଅସୁବିଧା ହେଇନି। ସରକାର ଆମ କଥା ଶୁଣିଛନ୍ତି, ଆମ କାର୍ଯ୍ୟ ବହୁତ ଶୀଘ୍ର ସରିଯିବ, ଏଇ ବିଶ୍ୱାସ ରଖନ୍ତୁ, ଏଇ ଭରସା ରଖନ୍ତୁ। ତ ନିଶ୍ଚିନ୍ତ ରୂପେ ଆମ ଚ୍ୟାନେଲକୁ ଏମିତି ଭଲ ପାଇବା ଦିଅନ୍ତୁ ଆଣ୍ଡ ଯଦି ମଝିରେ କିଛି ଅସୁବିଧା ହୁଏ, ନିଶ୍ଚିନ୍ତ ଆମେ ଆପଣଙ୍କୁ ଜଣାଇବୁ। Thanks for watching.